ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଜି ହେଉଛି ସଂକ୍ରାନ୍ତି, ସେଥିପାଇଁ ନୂଆ ଲୁଗା ପିନ୍ଧିଦେଇଛି। ସେଥିପାଇଁ ନୂଆ ଲୁଗା ପିନ୍ଧିଦେଇଛି। ଆଉ କେଉଁମାନେ ସଂକ୍ରାନ୍ତି କରିଛନ୍ତି କମେଣ୍ଟ କରିବେ। ମୁଁ ତ ସଂକ୍ରାନ୍ତି କରିନି, ଖାଲି ଏମିତି ଗୋଟେ ଖୁସିରେ ପିନ୍ଧିଦେଇଛି। ଆଉ ଦେଖିବା ଆଜି ଦିନଟା କେମିତି କ'ଣ କଟୁଛି। ଭୋଗ ଇଆଡ଼େ ଘର ଭିତରକୁ ଆଇଲନି। କଦଳୀ ହେଲେ ବି କାଉ ଖାଇଦେଲେ ଆଉ ଖାଇବ? ଖାଉନୁ ତୁ କୁରୁକୁରି?
ଖାଉଛି, ତା ମନ ହେଲା ଆଜି କୁରୁକୁରି, ଆଜି ମାଲ ମାଗିଦେଲା।
ଆରେ ପୁଅ, ତୁ ଦୋକାନ ବାଲାକୁ କ'ଣ ମାଗିଲୁ? କ'ଣ ମାଗିଲୁ ଦୋକାନ ବାଲାକୁ? ହାଁ, କ'ଣ ମାଗିଲୁ? ଯାଇ କ'ଣ କହୁଛି? ମଦ ଦିଅ। ସେ କ'ଣ କହିଲା? ହଁ,
ମଦ ନାହିଁ।
କୋଉ ଦୋକାନ, ସୁର ନା ରମି? ମଦ ଦିଅ କହୁଛି। ହଇରେ, ତୋ ବାପା ପିଇଲା ତୁ ଦେଖିଛୁ? ତୋ ବାପା ମଦ ପିଉଛି? ତୋ ଜେଜ ପିଉଛନ୍ତି? ତୁ ପିଉଛୁ? ପିଉଛୁ ମଦ? ହଁ କରୁଛୁ କଣ?
ଥଣ୍ଡା ପରା।
ଓ, ଥଣ୍ଡାକୁ କହୁଛି ମଦ? ଆଲୋ, ଥଣ୍ଡାକୁ ମଦ କହୁଛି। 11ଟା ହେଲାଣି, ରୋଷେଇ ସରିଗଲାଣି। ଏଇଟା ଅରୁଆ ହେଇଯାଇଛି, ବାଇଗଣ ଆଳୁ ସିଝା ହେଇଥିଲା ଯେ ଜଣେ ଆସିକି ମାଗିଲା ତ ପଖାଳ ଭାତକୁ ଆଳୁ ସିଝା ଦେଇ ଦେଇଥିଲୁ, ରୋଷେଇ ସରିନଥିଲା ବୋଲି। ପିଲାଟେ ବା ଆମରି ଘରର। ଆଉ ଏଇଟା ଡାଲମା, ସଜନା ଶାଗ ଖରଡ଼ା ଡାଲମା ପକେଇକି। ଆଉ ସଂକ୍ରାନ୍ତି ନା, ଏ ଭଗବାନ, ପୁଅର ସିଝା ମୁଁ ବସେଇ ଦେଉଛି, ମୋର ମନେ ପଡ଼ୁନି, ପୋଡ଼ି ଯାଉଛି ଥରେ ଥରେ। ମୋ ମମି ଆଜି କେମିତି ଏଇଠି ବନ୍ଦ କରିକି ଯାଇଛି ମୁଁ ଜାଣିନି। ଏଇନା ଅନେଇଲା ବେଳକୁ ଦେଖିଲା ବେଳକୁ ଏଇଠି ତା ସିଝା ବନ୍ଦ କରିଦେଇଛି। ବାକି ମୋ ମମି, ମୋର ମନେ ପଡ଼ୁନି। ଥରେ ଦୁଇଥର ଏମିତି ପୋଡ଼ିଦେଲେ ମୁଁ ଜାଣିପାରୁନି। ବସେଇ ଦେଲେ କ'ଣ କି, ମୁଁ ଯଦି ରୋଷେଇ ପାଖରେ ରହିବି ରହିବି, ନହେଲେ ମୋର ମନେ ପଡ଼ୁନି, ପୋଡ଼ି ଯାଉଛି। ଯାଉଛି ଏଇ ପଡ଼ିଶା ଠିକି, ସେଠି ପୁଅ ଅଛି, ମମି ଅଛି। ଯିବି ତାକୁ ଆଚାର ତାଙ୍କର ହେଇଯାଇଛି, ମାଗିଛି ଦବ ଖାଇବାକୁ ତ ଯାଉଛି। ଏବେ ଆସିକି 4:30 ହେଇଗଲାଣି, ପୁଅକୁ ସିଝା ଖୁଆଇ ସାରିଲିଣି। ପଇସା ନେଇକି ଯାଉଛି। ଏଇ ଗାଁରେ ଗୋଟେ ଷ୍ଟେସନାରୀ ଦୋକାନ ଅଛି, ସେଇ ଷ୍ଟେସନାରୀ ହଙ୍କା କିଛି ବିକା ଆସୁନି, ହେରା ଦେଖି ଦେଖି ଆମ ଟାଇମ୍ ପାସ୍ ହେଇଯାଏ। ଆମ ଝିଅ ପିଲାଙ୍କ କଥା ତ ଜାଣିଥିବ, କିଣୁ ନ କିଣୁ ସବୁ ଆଡ଼େଇକି ଘାଣ୍ଟି ଦେଲେ ଆମ ଟାଇମ୍ ପାସ୍ ହେଇଗଲେ ଗଲା। ସେ ଦୋକାନୀ ବାଲା ଯେତେ ହଇରାଣ ହଉ, ଆମର କିଛି ଯାଏ ଆସେ ନାହିଁ। ଯାଉଛି ଏଇଟା ନେଇକି ଯିବି ପଡ଼ିଶାର, ସେ ତାଙ୍କ ଘରକୁ ଗାଁକୁ ଯିବ ଭାରି ଆସିଥିଲା ବୁଲିବାକୁ, ସିଏ ଯାଉଛି। ମୁଁ କହିଲି ଚାଲେ ଯିବା ଟିକେ ବୁଲିକି ଆସିବା, ମୋର କିଛି କିଣିବାର ନାହିଁ। ମୁଁ ସବୁ ଇଏ ଯିବା ପୂର୍ବରୁ ମୋ ପାଇଁ 1500 ଟଙ୍କାର ସବୁ ଷ୍ଟେସନାରୀ କିଣିକି ଥୋଇ ଦେଇକି ଯାଇଛନ୍ତି। ମୋର କିଛି କିଣିବାର ନାହିଁ, ତଥାପି ଯିବି ଖାଲି ବୁଲିକି ଦେଖିକି ଆସିବି। ଜାଣିଥିବ ତ, ଯଦି ଦେଖୁ ଦେଖୁ କେଉଁ ଗୋଟିକ ଇଚ୍ଛା ହେଲା କ'ଣ କରିବି? ନେଇଯାଇଛି 220 ଟଙ୍କା। ଦେଖିବା ଯଦି ଇଚ୍ଛା ହେଲା କିଣିବା, ନହେଲେ ନାହିଁ ଆସିବା ଭାରି। ଆଉ ଓଲ କିଏ କହିଲୁ? ହଁ, ସେ ଚିଆଁ କ'ଣ କହୁଛି ଭୀମ? ଏ ଭୀମ, କ'ଣ କରୁଛୁ? କ'ଣ କରୁଛୁ? ଫ୍ୟାନ ଲଗାଉନୁ, କେମିତି ଗରମରେ ରହୁଛୁ। ଲିଜା ସଜବାଜ ହେଲା ଯିବ ବୋଲି ଦୋକାନ।
ସିନ୍ଦୁର ଲଗେଇ ହେଇଥିଲା, ସିନ୍ଦୁର ଲଗେଇନି।
ଭୀମଟା କ'ଣ ଖରାପ ନା? ଏ ଛୋଟ ପିଲାଙ୍କ ଖାଲି ପାତିଆ ନାହିଁ?
ଛୋଟ ପିଲାଙ୍କର।
ଖାଲି ପାତିଆ ତାର ଗୋଟେ ଅଛି ଯେ ଏଇଟା କାଢ଼ି ହଉନି। ଦେଖି କେମିତିଆ ପାତିଆ ଅଛି ପ୍ଲାଷ୍ଟିକର ତୋର। ହଁ, ଏଥିରୁ ଗୋଟେ ଦେଲୁ। ନାଇଁ, ଗୋଟେ ମ ଗୋଟେ।
ଏଇଟା ପ୍ଲାଷ୍ଟିକ
ଦେଖିଲୁ, ପ୍ଲାଷ୍ଟିକ କାଚ ଭଳିଆ ଦେଖାଯାଉଛି ତଲ। ହଁ, ଏଇଆକୁ ଏବେ ସମସ୍ତେ ପିନ୍ଧୁଛନ୍ତି ବା। ହଁ, ସେଇଥିପାଇଁ ମୁଁ କହିଲି ଦି ଜଣ ଯାକ ଆଣିଲୁ ଏକା 50 ଟଙ୍କା।
ଗୋଟାକ।
ଏଇଆକୁ ସୁନାର କରିକି ଏଇଆକୁ ପିନ୍ଧୁଛନ୍ତି। ମୁଁ ଗୋଟେ ତିନି ଥାକିଆ ମଙ୍ଗଳସୂତ୍ର ଆଣିଛି ଯେ ଏମିତି ଥୋଇଛି, ଖରା ଦିନକୁ କୁଣ୍ଡେଇ ହଉଛି। ସୁନାର ମୋର ଭାଙ୍ଗି ଯାଇଛି ବା।
ତୁ ତ କିଣିଛୁ ଗୋଟେ, ଆହୁରି କଣ ଗୋଟେ ଆଣିବୁ?
ଏ ଏଇଟା ନୂଆ ଡିଜାଇନ ସମସ୍ତେ କରିକି ପିନ୍ଧୁଛନ୍ତି ତ, ସିଏ ବି ଆଣିନଥାନ୍ତା, ସିଏ ଆଣିଲା ତ ମୁଁ କହିଲି ତାହେଲେ ମୁଁ ବି ନେଇଯିବି। ସିଏ କହିଲା ତୁ ନେଲେ ମୁଁ ନେବି, ମୁଁ କହିଲି ତାହେଲେ ହଉ ଦି ଜଣ ଯାକ ନେଇଯିବ। ଦେଖି ଦେଲୁ ମଙ୍ଗଳସୂତ୍ରଟା ପିନ୍ଧିବା।
ଏରା କୁଣ୍ଡେଇ ହବ ନଗାନି।
କିଛି ନାହିଁ।
ଇଏ କି
ହୁଁ, ଏଇଟା ଗୋଟେ ନୂଆ ଡିଜାଇନ ବାହାରିଛି ବୋଲି ଆଣିଛି। ଏଇଟା ଏବେ ପିନ୍ଧିବିନି, ଖରା ଦିନ ପିନ୍ଧିଲେ ଝାଳ ଲାଗିକି କୁଣ୍ଡେଇ ହେଉଛି ଖାଲି। ଆଲୋ, ତା ବୋଉ କ'ଣ ଲଗେଇଲାଣି ଦେଖିଲ? ଭଲ ଲାଗୁଛି, ଭଲ ଲାଗୁଛି ଲୋ।
ଏଇଟାରେ କଣ ହେଲା?
ଦେଖିଲୁ ମମି?
ମଙ୍ଗଳସୂତ୍ର।
ଭଲ ଲାଗୁଛି। ଏଇନା ମନା କରୁଥିଲି।
4 ଦିନ ନଗଉନୁ, ଦେଖିବୁ କଣ ହବ।
ମୁଁ କ'ଣ ଜାଣିନି, ଆଉ କିଣା ଜିନିଷ ପଛରେ ତ ସେଇଥିପାଇଁ ଆଣିଲି। ଆଉ ଏଇ ହଳଟା ତୋ ପାଇଁ ଆଣିଛି, 10 ଟଙ୍କା ନା।
ମୋର ତ ଏଇଆକୁ ଏଇନା ମଲା ଯାଙ୍କେ ଯିବ।
ଆଲୋ, ତୁ ରୂପାର ପିନ୍ଧୁଛୁ ବା ନା?